ଢେଙ୍କାନାଳ ସଦର ମହାବୀର ବଜାର ଜଗନ୍ନାଥ ରୋଡରେ ଜିମ୍ଏକ୍ସର ଗ୍ରାଣ୍ଡ ଓପନିଂ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ମୁଖ୍ୟ ଅତିଥି ରୂପେ ମାନ୍ୟବର ଢେଙ୍କାନାଳ ସାଂସଦ ମହେଶ ସାହୁ ଶୁଭ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ରାଜ୍ୟ ବଡି ବିଲ୍ଡର ସଂଘର ସାଧାରଣ ସମ୍ପାଦକ ଏବଂ 8 ଥର ମିଷ୍ଟର ଓଡ଼ିଶା ଭାବେ ସୁପରିଚିତ ରଞ୍ଜନ ମହାନ୍ତି ଏବଂ ମିଷ୍ଟର ଇଣ୍ଡିଆ ଓ ମିଷ୍ଟର ଇଷ୍ଟ ଇଣ୍ଡିଆ ଭାବେ ପରିଚିତ ସତୀଶ ହୁଡ୍ଡା ଯୋଗ ଦେଇଥିଲେ। ଏହି ଜିମ୍ ଏକ୍ସରେ ଅତ୍ୟାଧୁନିକ ସରଞ୍ଜାମ ଓ ଅତ୍ୟାଧୁନିକ ଟେକ୍ନିକ୍ରେ ଫିଟନେସ୍ ଦିଆଯାଉଛି ବୋଲି ଜିମ୍ ଏକ୍ସର ଜିଲ୍ଲା ସମ୍ପାଦକ ସୁଶାନ୍ତ ସେଠୀ ସୂଚନା ଦେଇଛନ୍ତି। ଯୁବପିଢ଼ିଙ୍କ ହେଲ୍ଥ ଓ ଫିଟନେସ୍କୁ ନଜରରେ ରଖି ସମସ୍ତଙ୍କୁ ସୁସ୍ଥ ରଖିବା ସହ ସେବା ଯୋଗାଇ ଦେବେ ବୋଲି ସୁଶାନ୍ତ ପ୍ରକାଶ କରିଛନ୍ତି। ଶେଷରେ ଜିମ୍ ଏକ୍ସ ନାମକ ଏକ କେକ୍କୁ ଅତିଥିମାନଙ୍କ ଦ୍ୱାରା କଟାଯାଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।